ଓମ୍‌ଫେଡ୍ କ୍ଷୀର ଦାମ୍ ବୃଦ୍ଧି ପାଇଛି ଏବଂ ଯାହା ସୂଚନା ରହୁଛି, ଓମ୍‌ଫେଡ୍ ଲିଟର ପିଛା ₹4 ବୃଦ୍ଧି ପାଇଛି। ପୂର୍ବରୁ ଯେଉଁ 500 ଗ୍ରାମର ପ୍ୟାକେଟ୍ ରହିଥିଲା, ତାର ଦାମ ₹27 ଥିଲା, ତାହା ବର୍ତ୍ତମାନ ସମୟରେ 29 ହେଉଛି। ଓମ୍‌ଫେଡ୍ କ୍ଷୀର ଦାମ ବଢ଼ିବା ଯୋଗୁଁ ଆଗକୁ କ୍ଷୀର ଜାତୀୟ ସବୁ ସାମଗ୍ରୀ ଯେମିତିକି ପନିର, ଦହି, ଖୁଆ, ମିଠା ଏବଂ ଚା କପ୍ ଇଏ ସବୁର ଦାମ ବଢ଼ିପାରେ। ଫଳରେ ଖାଉଟିମାନେ ପ୍ରଭାବିତ ହେବେ। ଦିନକ ତଳେ ଓମ୍‌ଫେଡ୍ କ୍ଷୀର ଚାଷୀଙ୍କର ଆର୍ଥିକ ଉନ୍ନତି ପାଇଁ ଲିଟର ପିଛା ₹1 ପାରିଶ୍ରମିକ ବଢ଼ାଇଥିଲେ ସରକାର। ଏବେ ଓମ୍‌ଫେଡ୍ କ୍ଷୀର ଦର ଲିଟର ପିଛା ₹4 ବୃଦ୍ଧି ପାଉଛି। ଯାହା ସୂଚନା ରହୁଛି, ₹4 ବୃଦ୍ଧି ହୋଇଛି। ପୂର୍ବରୁ 500 ଗ୍ରାମର ପ୍ୟାକେଟ୍ ଯାହାର ଦାମ 27 ରହିଥିଲା, ତାହା ବର୍ତ୍ତମାନ ସମୟରେ ₹29 ଛୁଉଁଛି। ଓମ୍‌ଫେଡ୍ କ୍ଷୀର ଦାମ ବଢ଼ିବା ପରେ ଆଗକୁ କ୍ଷୀର ଜାତୀୟ ସବୁ ସାମଗ୍ରୀ ଯେମିତିକି ପନିର, ଦହି, ଖୁଆ, ମିଠା ଇଏ ସବୁର ଦାମ ବଢ଼ିପାରେ। ଖାଉଟିମାନେ ବିଶେଷ ଭାବରେ ପ୍ରଭାବିତ ହେବେ। ଅଧା ଲିଟର ଓମ୍‌ଫେଡ୍ କ୍ଷୀରର ଦର 27ରୁ ₹29 ହେଉଛି। ଦିନକ ତଳେ ଓମ୍‌ଫେଡ୍ କ୍ଷୀର ଚାଷୀଙ୍କର ଆର୍ଥିକ ଉନ୍ନତି ପାଇଁ ଲିଟର ପିଛା ₹1 ପାରିଶ୍ରମିକ ବଢ଼ାଇଥିଲେ ସରକାର। ଏବେ ଓମ୍‌ଫେଡ୍ କ୍ଷୀର ଦର ଲିଟର ପିଛା ₹4 ବଢ଼ୁଛି। ଓମ୍‌ଫେଡ୍ କ୍ଷୀର ଦାମ ବୃଦ୍ଧି ପାଇଛି ଏବଂ ଯାହା ସୂଚନା ରହୁଛି, ଓମ୍‌ଫେଡ୍ ଲିଟର ପିଛା ₹4 ବୃଦ୍ଧି ପାଇଛି। ପୂର୍ବରୁ ଯେଉଁ 500 ଗ୍ରାମର ପ୍ୟାକେଟ୍ ରହିଥିଲା, ତାର ଦାମ ₹27 ଥିଲା, ତାହା ବର୍ତ୍ତମାନ ସମୟରେ 29 ହେଉଛି। ଓମ୍‌ଫେଡ୍ କ୍ଷୀର ଦାମ ବଢ଼ିବା ଯୋଗୁଁ ଆଗକୁ କ୍ଷୀର ଜାତୀୟ ସବୁ ସାମଗ୍ରୀ ଯେମିତିକି ପନିର, ଦହି, ଖୁଆ, ମିଠା ଏବଂ ଚା କପ୍ ଇଏ ସବୁର ଦାମ ବଢ଼ିପାରେ। ଫଳରେ ଖାଉଟିମାନେ ପ୍ରଭାବିତ ହେବେ। ଦିନକ ତଳେ ଓମ୍‌ଫେଡ୍ କ୍ଷୀର ଚାଷୀଙ୍କର ଆର୍ଥିକ ଉନ୍ନତି ପାଇଁ ଲିଟର ପିଛା ₹1 ପାରିଶ୍ରମିକ ବଢ଼ାଇଥିଲେ ସରକାର। ଏବେ ଓମ୍‌ଫେଡ୍ କ୍ଷୀର ଦର ଲିଟର ପିଛା ₹4 ବୃଦ୍ଧି ପାଉଛି। ଯାହା ସୂଚନା ରହୁଛି, ₹4 ବୃଦ୍ଧି ହୋଇଛି। ପୂର୍ବରୁ 500 ଗ୍ରାମର ପ୍ୟାକେଟ୍ ଯାହାର ଦାମ 27 ରହିଥିଲା, ତାହା ବର୍ତ୍ତମାନ ସମୟରେ ₹29 ଛୁଉଁଛି। ଓମ୍‌ଫେଡ୍ କ୍ଷୀର ଦାମ ବଢ଼ିବା ପରେ ଆଗକୁ କ୍ଷୀର ଜାତୀୟ ସବୁ ସାମଗ୍ରୀ ଯେମିତିକି ପନିର, ଦହି, ଖୁଆ, ମିଠା ଇଏ ସବୁର ଦାମ ବଢ଼ିପାରେ। ଖାଉଟିମାନେ ବିଶେଷ ଭାବରେ ପ୍ରଭାବିତ ହେବେ। ଅଧା ଲିଟର ଓମ୍‌ଫେଡ୍ କ୍ଷୀରର ଦର 27ରୁ ₹29 ହେଉଛି। ଦିନକ ତଳେ ଓମ୍‌ଫେଡ୍ କ୍ଷୀର ଚାଷୀଙ୍କର ଆର୍ଥିକ ଉନ୍ନତି ପାଇଁ ଲିଟର ପିଛା ₹1 ପାରିଶ୍ରମିକ ବଢ଼ାଇଥିଲେ ସରକାର। ଏବେ ଓମ୍‌ଫେଡ୍ କ୍ଷୀର ଦର ଲିଟର ପିଛା ₹4 ବଢ଼ୁଛି।